ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି ମୁଁ ଅଧା ରାସ୍ତାରୁ। ତ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଗଲୁଣୁ ହରିୟାଣାରେ। ତ ଆପଣ ସିମ୍ବଲ୍ ଦେଖିକି ଜାଣିପାରୁଥିବେ। ତ ୟେସ୍, ଏଇଠୁ ଷ୍ଟାର୍ଟ ହେଇଗଲା ଆମର ହରିୟାଣା। ତ ଆମେ ଆଜି କୁଆଡ଼େ ଯାଉଛୁ, କ'ଣ କରୁଛୁ, ତ ଆଜିର ବ୍ଲଗ୍ଟି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଏବେ ଯିବା। ତ ଆମେ ଆସିକି ପହଞ୍ଚି ଯାଇଥିଲୁ। ଏଇଠି ଗୋଟେ ଆଳୁ ପରାଠା ଫେମସ୍ ଥିଲା ଏଇ ଜାଗାରେ। ତ ଚାଲନ୍ତୁ, ଆମେ ବି ଟ୍ରାଏ କରିବାକୁ ଆସିଛୁ। ତ ଚାଲନ୍ତୁ ଯିବା। ତ ଆସିକି ଆମେ ଅର୍ଡ଼ର ଦେଇ ଦେଇଥିଲୁ। ତ ଆମର ଅର୍ଡ଼ର ଆସିକି ପହଞ୍ଚି ଯାଇଛି, ଆଳୁ ପରାଠା ଆଉ ଫ୍ରେଶ୍ ଦହି। ଏଠି ଫ୍ରେଶ୍ ଦହି ଆଉ ବଟର୍ ମିଳେ। ତ ଦେଖିପାରୁଥିବେ, ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଥିଲା ଆଉ କ୍ରିସ୍ପି ବି ଥିଲା। ତ ଯେହେତୁ ମୁଁ ଦହି ଖାଏନି, ତ ମୋ ପାଇଁ ଆଚାର ଆସିଥିଲା। ତ ଏଠି ପତିଦେବ ମୋର ବଟର୍ ଲଗେଇ ଦେଉଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି ଏଇଟା। ତ ଆ ଭିତରେ ଭରପୁର ମସଲା ଥିଲା। ସେ ମସଲାଟା ବହୁତ ହି ଟେଷ୍ଟ ଥିଲା। ଆଳୁର ଯେଉଁ ମସଲାଟା ଥିଲା, ପୁରା ବହୁତ ବଢ଼ିଆ ଥିଲା। ତ ମୁଁ ଟ୍ରାଏ କରି ନେଇଥିଲି ଆଚାର ସହିତ, ବହୁତ ବଢ଼ିଆ ଟେଷ୍ଟ ଥିଲା। ତ ଚାଲନ୍ତୁ ଏବେ ଯିବା। ତ ଆଗରେ ଆମେ ଆମର ଲୋକେସନ୍ ଆସିକି ପହଞ୍ଚି ଯାଇଥିଲା ଆଉ ବାସ୍ କିଛି ଅଳ୍ପ ବାଟ ଥିଲା। ତ ଏଠି ମୁଁ କିଛିଟା କ୍ଲିପ୍ ନେଇଛି। ତ ଦୂରରୁ ଆପଣମାନଙ୍କୁ ଦେଖାଯାଉନଥିବ ମେ ବି। ତ ମୋତେ ବହୁତ ସୁନ୍ଦର ଲାଗୁଥିଲା, ମୁଁ କିଛି କିଛିଟା କ୍ୟାପଚର୍ କରିଛି। ତ ଏଇଠୁ ଷ୍ଟାର୍ଟ ହେଇଯାଇଥିଲା ଆମର ହିମାଚଳ ପ୍ରଦେଶ। ତ ଏଇଠୁ ଘାଟି ଷ୍ଟାର୍ଟ ହେଇଯାଇଥିଲା ଆମର। ତ ଏଇଟା ଥିଲା ମୋ ପାଇଁ ଗୋଟେ ଫାର୍ଷ୍ଟ ଟାଇମ୍ ପାହାଡ଼ ଟ୍ରିପ୍। ତ ଯେହେତୁ ପତିଦେବଙ୍କ ସାଙ୍ଗରେ ମୁଁ ଫାର୍ଷ୍ଟ ଟାଇମ୍ ଆସିଥିଲି ଏଠିକି। ତ ଚାଲନ୍ତୁ, କେମିତି କ'ଣ ରହୁଛି ମୋର ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣ ଦେଖିପାରୁଥିବେ ସାଇଡ଼୍ରେ କେତେ ସୁନ୍ଦର ଗୋଟେ ନଜାରା ମୁଁ ଆପଣଙ୍କୁ ଦେଖାଉଛି। ତ ମୁଁ ତ ଏହାର ବହୁତ ହି ଏନ୍ଜୟ କରୁଥିଲି। ତ କ୍ୟାମେରାରେ ଏତେ ଭଲସେ ମେ ବି ଦେଖା ହେଉନଥିବ, କିନ୍ତୁ ଏଠିକାର ନେଚର୍, ଯେଉଁମାନେ ନେଚର୍ ଲଭର୍ ହେଇଥିବେ ନା, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ ଏ ଜାଗାରେ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ଆଗକୁ କ'ଣ କ'ଣ ରହୁଛି। ମୋ ସହିତ ଆପଣମାନେ ଏନ୍ଜୟ କରନ୍ତୁ ଏହି ନେଚର୍। ତ ଏଇଠୁ ଷ୍ଟାର୍ଟ ହେଇଯାଇଥିଲା ମାର୍କେଟ, ଯେଉଁଠି ରହିଥିଲା ସବୁ ଭେରାଇଟିଜ୍ ଅଫ୍ ରେଷ୍ଟୁରାଣ୍ଟ ରହିଥିଲା ଆଉ କିଛିଟା ଲଜ୍ ରହିଥିଲା ଆଉ ବହୁତ କିଛି ଦୋକାନ ଥିଲା ସେଠି, ଦେଖିପାରୁଥିବେ। ତ ଏଠିକାର ଯେଉଁ ଘର ଦେଖିକି ମୁଁ ଫାର୍ଷ୍ଟ ଟାଇମ୍ ପୁରା ଡରି ଯାଇଥିଲି। ଯେମିତି ଲାଗୁଥିଲା ଘର ଗୁଡ଼ା ଆମ ଉପରେ ପଡ଼ିଯିବ। ପୁରା ସାଇଡ଼୍ ସାଇଡ଼୍ରେ ଘର ଥିଲା, ଉପରେ ଉପରେ ପାହାଡ଼ ସାଇଡ଼୍ରେ। ତ ଦେଖିପାରୁଥିବେ, ମୁଁ ସବୁ ଘର ଗୁଡ଼ା ହିଁ ଦେଖୁଥିଲି, ତ କେମିତି ରହୁଛନ୍ତି, ମୋତେ ଏମିତି ପୁରା ଡର ଲାଗୁଥିଲା ଫାର୍ଷ୍ଟ ଫାର୍ଷ୍ଟ। ଏଇଠି ସବୁ ବଢ଼ିଆ ଥିଲା, କାଫେ ବି ଥିଲା। ଆମେ ଆସିକି ଅଧା ରାସ୍ତାରେ ପହଞ୍ଚି ଯାଇଥିଲୁ, ପୁରା ଅଧା ବାଟରେ। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି କ୍ୟାମେରାରେ ପୁରା ଜୁମ୍ କରିକି। ଆମେ ଏତିକ ଲାଇନ୍ କ୍ରସ୍ କରିକି ଆସି ସାରିଲୁଣୁ। ତ ଏଇଟା ଥିଲା ଅଧା ରାସ୍ତା, ମୁଁ ଆପଣଙ୍କୁ ଦେଖାଉଛି। ଆମେ ଟିକେ ଏଇଠି ରହିଥିଲୁ ଆଉ ଏଇଠିକାର ନଜାରା ମୁଁ ଆପଣଙ୍କୁ ଦେଖାଉଛି, କେତେ ସୁନ୍ଦର ଲାଗୁଛି। ତ ଏଇଠି ଥିଲା ଗୋଟେ ମ୍ୟାଗି ଦୋକାନ। ତ ଏଇଠି ଆମେ ଆସିଯାଇଥିଲୁ କିଛିଟା ମ୍ୟାଗି ଖାଇବାକୁ। ପାହାଡ଼କୁ ଆସି ଆଉ ମ୍ୟାଗିର ମଜା ନେବେନି, ଏଇଟା ତ ହେବନି। ତ ଚାଲନ୍ତୁ, ଆମେ ବି ଟ୍ରାଏ କରିଥିଲୁ ମ୍ୟାଗି। ତ ଏପଟେ ଆମର ମ୍ୟାଗି ବି ରେଡ଼ି ହେଉଥିଲା, ସେପଟେ ପତିଦେବ ମୋର ୱେଟ୍ କରିଛନ୍ତି। ତ ଏପଟେ ଆମର ମ୍ୟାଗି ଚାଲିଛି ରେଡ଼ି। ମ୍ୟାଗି ହେଇଯାଇଥିଲା ରେଡ଼ି। ତ ଦେଖିପାରୁଥିବେ, ମୁଁ କିଛିଟା କ୍ଲିପ୍ ନେଉଥିଲି ଏମିତି ମୋ ଇନର୍ କ୍ୟାମେରାମ୍ୟାନ୍କୁ ବାହାର କରିକି ବାସ୍ ଗୋଟେ ସିନେମାଟିକ୍ କ୍ଲିପ୍ ନେଉଥିଲି ଆଉ କିଛିଟା ସର୍ଟସ୍ ବି ନେଇଛି ଆଉ ଫଟୋ ବଗେରା ଏମିତି ସବୁ ସୁଟ୍ କଲୁ ସେଇଠି। ତ ମ୍ୟାଗି ଖାଇକି ଆମେ ପୁଣି ବାହାରି ଯାଇଥିଲୁ। ତ ଆଗରେ ଦେଖିଲା ବେଳକୁ ବହୁତ ଟ୍ରାଫିକ୍ ଜାମ୍ ଥିଲା, କାହିଁକି ନା ଏଠି ଗୋଟେ ମେଳା ପଡ଼ିଥିଲା, ଯେଉଁ ପାହାଡ଼ି ମେଳା, ତ ସେଇଟା ପଡ଼ିଥିଲା। ବହୁତ ସାରା ଜିନିଷ ଥିଲା ସେଠି।
ଦେଖିପାରୁଥିବେ, ଆମେ ତଳୁ ଆସିଲୁ, ଏ ପୁରା ଲାଇନ୍ଟା ପୁରା ତଳୁ ବି ପଡ଼ିକି ଆସିଥିଲା ଦୋକାନ ସବୁଯାକ। ତ ସେଥିପାଇଁ ଏ ଜାଗାରେ ବହୁତ ଭିଡ଼ ଥିଲା। ତ ଆମେ ଆସିକି ପହଞ୍ଚିଗଲୁଣୁ ଉପରେ। ଦେଖିପାରୁଥିବେ, ସବୁ ଏମିତି ଟାଇପ୍ର ବହୁତ ସାରା ଜିନିଷ ସବୁ ପଡ଼ିଥିଲା। ତ ଚାଲନ୍ତୁ ଧୀରେ ଧୀରେ ଆଗକୁ ଯିବା। ତ ଏଠି ଆମେ ଟ୍ରାଫିକ୍ରେ ଫସି ଯାଇଥିଲୁ। ତ ମୁଁ କିନ୍ତୁ ଏଠି ଟିକେ ବି ବୋର୍ ହେଇନଥିଲି, ମୁଁ ୟାର ପୁରା ଫୁଲ୍ ମଜା ନେଉଥିଲି। ତା ଭିତରେ ଆପଣ ଦେଖିପାରୁଥିବେ, ବାଦଲ ଗୁଡ଼ାକ ପୁରା ଏପଟେ କ୍ରସ୍ କରିକି ଯାଉଥିଲା, ତ ବହୁତ ଥଣ୍ଡା ଲାଗୁଥିଲା ଆଉ ବହୁତ ସୁନ୍ଦର ଲାଗୁଥିଲା। ମୁଁ ତ ବଢ଼ିଆ ଏନ୍ଜୟ କରୁଥିଲି। ତ ଦେଖିପାରୁଥିବେ, ଏମିତି ହିଁ ନଜାରା ଥିଲା। ତ ଆମେ ଏଇଠି ଆସିକି ପହଞ୍ଚି ଯାଇଥିଲୁ, କାହିଁକିନା ମୋତେ ଏଇ ଜାଗାଟା ଟିକେ ଭଲ ଲାଗୁଥିଲା, ମୋତେ କିଛିଟା ଫଟୋ ସୁଟ୍ କରିବାର ଥିଲା। ତ ବାସ୍ ଫଟୋ ଉଠାଇବା ପାଇଁ ଆମେ ଏମିତି ରହିଥିଲୁ। ତ ଏଠି ଆମେ ଆସିକି ପହଞ୍ଚିବା ପାଖାପାଖି ହେଇଗଲୁଣୁ, ପୁରା ଉପରେ ପହଞ୍ଚିବା ପାଇଁ ଆଉ ଅଳ୍ପ ବାଟ ଥିଲା। ତ ଚାଲନ୍ତୁ ଯିବା। ତ ଏଇ ଯେଉଁ ରାସ୍ତାଟା ଥିଲା, ତ ଏଇଟା ସମସ୍ତଙ୍କୁ ଗାଡ଼ି ଆଲାଉ ନଥିଲା, ତ ବାସ୍ କିଛି ଜଣଙ୍କୁ ଆଲାଉ ଥିଲା। ତ ଆମେ ବି ଚାଲିଥିଲୁ ଉପରକୁ। ଗାଡ଼ି ନେଇକି ଯିବାରୁ ଆମକୁ ଟିକେ ସୁବିଧା ହେଇଗଲା, ଯେହେତୁ ଆମକୁ ପୁରା ଉପରକୁ ଯିବାର ଥିଲା। ତ ଚାଲନ୍ତୁ ଏବେ ଯିବା। ତାପରେ ଆସିକି ଆମେ ଏଇଠି ଗାଡ଼ି ପାର୍କ କରିଦେଇଥିଲୁ। ତ ଏଇଠୁ ଆମେ ଷ୍ଟାର୍ଟ କରିଥିଲୁ ପାହାଡ଼ ଚଢ଼ିବା। ଦେଖିପାରୁଥିବେ, ବହୁତ ସରୁ ରାସ୍ତା ଥିଲା। ତ ଫାଷ୍ଟ ଫାଷ୍ଟ ଦେଖିକି ମୋତେ ବହୁତ ଡର ଲାଗୁଥିଲା। ତ ମୋ ପତିଦେବ ଭାବୁଥିଲେ ଇଏ କାଳେ ପଡ଼ିଯିବ, ତେଣୁ ହାତ ଧରି ଧରିକି ନେଉଥିଲେ ମୋତେ। ତ ବାସ୍ କିଛି ବାଟ ଗଲା ପରେ ପୁରା କମ୍ଫର୍ଟେବୁଲ୍ ହେଇଗଲି ମୁଁ ସେ ରାସ୍ତାରେ, ଆଉ ଆରାମସେ ଏନ୍ଜୟ କରି କରିକି ମୁଁ ଚାଲିଲି। ଫାଷ୍ଟ ଫାଷ୍ଟ ମୋତେ ବହୁତ ଡର ଲାଗିଥିଲା, କିନ୍ତୁ ଏଇଟା ସତ କଥା, ଯେହେତୁ ମୁଁ ଏମିତି ଟ୍ରାକ୍ରେ ଯାଇନି କେବେ, ବହୁତ ସରୁ ରାସ୍ତା ଥିଲା। ତ ଚାଲନ୍ତୁ। ଦେଖିପାରୁଥିବେ, ଏଇଠି କେତେ ସୁନ୍ଦର ଲାଗୁଛି ଏ ଜାଗାଟା। ମୁଁ ମୋବାଇଲରେ ୟାର ମାନେ କ୍ଲିପ୍ ନେଇଛି, କିନ୍ତୁ ମୋବାଇଲ ଠାରୁ ଆପଣ ମାନେ ନ୍ୟାଚୁରାଲ୍ ବହୁତ ସୁନ୍ଦର ଲାଗୁଥିଲା ସେ ଜାଗାଟା। ଦେଖିପାରୁଥିବେ, ଏତିକି ସରୁ ରାସ୍ତା ଥିଲା, ତା ଭିତରେ ଆମେ କିଛିଟା ଏମିତି ସର୍ଟସ୍ ଆଉ ରିଲ୍ସ ବଗେରା ବନେଇଥିଲୁ। କିଛିଟା ଏମିତି ଛୋଟ ଛୋଟ କ୍ଲିପ୍ ମୁଁ ନେଇଯାଇଛି। ତ ତାପରେ ଆମେ ରିଟର୍ଣ୍ଣ କରିଦେଇଥିଲୁ। ତ ମୁଁ ଆଉ ଭିଡ଼ିଓ ବନେଇ ନଥିଲି। ତ ଏଇଠି ଦେଖିପାରୁଥିବେ ଆମେ କେଉଁଠିକି ଆସିଥିଲୁ। ତ ଏଇଟା ହେଉଛି କସୋଲି ପାହାଡ଼। ତ ଦେଖିପାରୁଥିବେ, ତ ମୋ ପତିଦେବ ଆଗରୁ ଏଠିକି ଆସିଛନ୍ତି, ବଟ୍ ଏଇଟା ମୋ ପାଇଁ ଏ ଟ୍ରିପ୍ଟା ପୁରା ଥିଲା। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଏକ୍ସପିରିଏନ୍ସ ମୁଁ ନେଲି। ତ ଆସିଲା ବେଳକୁ ଆମେ ଆସିକି ରହିଥିଲୁ ଏଇଠି ଗୋଟେ ଦୋକାନରେ। ଦେଖିପାରୁଥିବେ, ତ ଦେଖନ୍ତୁ କେତେ କ୍ୟୁଟ୍ ହେଇଛି ଇଏ। ତ ୟା ସାଙ୍ଗରେ ମୁଁ ବସିକି ଖେଳୁଥିଲି। ତ ତା ଭିତରେ ଆସିଯାଇଥିଲା ଆମର ମ୍ୟାଗି। ଆଉ ସନ୍ଧ୍ୟାବେଳେ ଆଉ ଚା ନ ପିଇଲେ ଏଇଟା ଇମ୍ପସିବଲ୍। ତ ଯେହେତୁ ଆମ ଦୁଇ ଜଣଙ୍କର ଏଇଟା ଗୋଟେ ଏନର୍ଜି ବୁଷ୍ଟ। ତ ଚାଲନ୍ତୁ, ଆମେ ଏବେ ଚା ପିଇ ସାରିକି ବାହାରିଲୁ, ପୁରା ରିଟର୍ଣ୍ଣ କଲୁ ଘରକୁ। ଅଧା ରାସ୍ତା ଯାଇକି ଆମେ ତ ପଳେଇ ଆସିଥିଲୁ। ତ ସନ୍ଧ୍ୟାବେଳେ ୟାର ଲୁକ୍ଟା ଆହୁରି ବଢ଼ିଆ ଲାଗୁଥିଲା, ସେଥିପାଇଁ ମୁଁ ଛୋଟ ଛୋଟ କିଛିଟା କ୍ଲିପ୍ ନେଇଯାଇଥିଲି। ତ ପାହାଡ଼ ଉପରେ ମୁଁ ବେଶୀ ଭିଡ଼ିଓ ବନେଇ ପାରିନଥିଲି। ଆପଣ ଯେତେ ଉପରକୁ ଯିବେ, ଆହୁରି ସୁନ୍ଦର ସୁନ୍ଦର ଜିନିଷ ଦେଖିବାକୁ ମିଳିବ। ତ ଯେହେତୁ ଟିକେ ରିକ୍ସି ଥିଲା, ଯେହେତୁ ମୁଁ କହୁଥିଲି ଯେମିତି ସରୁ ରାସ୍ତା ଥିଲା, ତ ମୁଁ ବେଶୀ କ୍ଲିପ୍ ନେଇନି, ଯେତିକି ପାରିଛି ଆପଣମାନଙ୍କ ସହିତ ସେୟାର କରିଛି। ତ ଦେଖିପାରୁଥିବେ, ତା ଭିତରେ ବର୍ଷା ବି ବହୁତ ଜୋରରେ ଷ୍ଟାର୍ଟ ହେଇଯାଇଥିଲା। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ମୋ ଚ୍ୟାନେଲକୁ କରିବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ସମସ୍ତଙ୍କୁ ଶୁଭରାତ୍ରି ଆଉ ଜୟ ଜଗନ୍ନାଥ।